5T ରୂପାନ୍ତରୀକରଣ ଏବଂ ନବୀନ ଓଡ଼ିଶା ମାଧ୍ୟମରେ ଭଦ୍ରକ ଜିଲ୍ଲାରେ କ୍ରୀଡ଼ା ଭିତ୍ତିଭୂମିର ବିକାଶ ପାଇଁ ରାଜ୍ୟ ସରକାର ବୃହତ୍ ପଦକ୍ଷେପ ନେଇଛନ୍ତି। ଏହି ପରିପ୍ରେକ୍ଷୀରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଭର୍ଚୁଆଲ ମାଧ୍ୟମରେ ସାରା ରାଜ୍ୟରେ 660 କୋଟି ଟଙ୍କାର କ୍ରୀଡ଼ା ଭିତ୍ତିଭୂମି ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ସେହିପରି ଭଦ୍ରକ ଜିଲ୍ଲା ପ୍ରଶାସନ ପକ୍ଷରୁ ନେହେରୁ ଷ୍ଟାଡିୟମ ପରିସରରେ ଏକ ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଭଦ୍ରକ ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବନ୍ଦର, ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ, ସାଂସଦ ମଞ୍ଜୁଲତା ମଣ୍ଡଳ, ଅତିରିକ୍ତ ଜିଲ୍ଲାପାଳ ସା ମହାନ୍ତିଙ୍କ ସହ ବହୁ କ୍ରୀଡ଼ାବିତ୍ ଯୋଗ ଦେଇଥିଲେ। ନେହେରୁ ଷ୍ଟାଡିୟମ ପାଇଁ 6 କୋଟି 98 ଲକ୍ଷ ଟଙ୍କା ଅନୁଦାନ ମିଳିଥିବା ବେଳେ ଭଦ୍ରକ ଇଣ୍ଡୋର ସୁଇମିଂ ପୁଲ୍ ନିମନ୍ତେ 11 କୋଟି 7 ଲକ୍ଷ ଅନୁଦାନ ମିଳିଛି, ଯାହାର ଶିଳାନ୍ୟାସ କରିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ। 14 ଜଣ ବିଶିଷ୍ଟ କ୍ରୀଡ଼ାବିତଙ୍କୁ ଅତିଥିମାନଙ୍କ ଦ୍ୱାରା ସମ୍ବର୍ଦ୍ଧିତ କରାଯାଇଥିଲା। ବିଧାୟକ ଶ୍ରୀ ମଲ୍ଲିକଙ୍କ କହିବା ଅନୁଯାୟୀ, ଭଦ୍ରକ ସହରରେ କ୍ରୀଡ଼ାର ବିକାଶ ନିମନ୍ତେ ଆହୁରି ଅନେକ ସ୍ଥାନରେ ଭିନ୍ନ ଭିନ୍ନ ଖେଳାଳିଙ୍କ ପାଇଁ ଭିନ୍ନ ଭିନ୍ନ ଷ୍ଟାଡିୟମ କରାଯିବାର ଲକ୍ଷ୍ୟ ରହିଛି।
ଭଦ୍ରକରେ କ୍ରୀଡ଼ା କ୍ଷେତ୍ରରେ ଏ ଯେଉଁ ନେହେରୁ ଷ୍ଟାଡ଼ିୟମଟି ଅଛି, ଏଠି ପାଖାପାଖି 6.5 କୋଟି ଟଙ୍କା ଆସିଛି ଏହି ଷ୍ଟାଡ଼ିୟମର ଉନ୍ନତିକରଣ। ୟା ପୂର୍ବରୁ କ'ଣ ଥିଲା ଆପଣ ଜାଣିଛନ୍ତି। ଯଥାଶୀଘ୍ର ୟାର ଉଦ୍ଘାଟନ ହେବାକୁ ଯାଉଛି ଏବଂ ତା ସହିତ ଆପଣ ଜାଣିଥାନ୍ତୁ, ଗୋଟେ 12 କୋଟି ଟଙ୍କାର ଇଣ୍ଡୋର ଷ୍ଟାଡ଼ିୟମ୍ ଏଠି ସରିଯାଇଛି ଆମର ବାଗୁରାଇଠାରେ, ଯାହାକୁ ଉଦ୍ଘାଟନ ଅପେକ୍ଷାରେ, ଯେଉଁଠି ଇଣ୍ଡୋର ପିଲାମାନେ ବ୍ୟାଡ଼ମିଣ୍ଟନ ଖେଳିବେ। ଏବଂ ତା ସହିତ ଆଜି ଗୋଟେ ଭିତ୍ତିପ୍ରସ୍ତର ସ୍ଥାପନ ଦିଆଗଲା 12 କୋଟି ଟଙ୍କାର ଗୋଟେ ସୁଇମିଂ ପୁଲ୍, ଯାହା ବାଗୁରାଇଠାରେ ହେଉଛି ଇଣ୍ଡୋର ସୁଇମିଂ ପୁଲ୍। ଇଏ ଏ ଅଞ୍ଚଳ ପାଇଁ ନିହାତି ଖୁସିର ଖବର। ଏବଂ ତା ସହିତ ଏଠି ବ୍ୟାଡ଼ମିଣ୍ଟନ ଆମର ଗଲା, ଆମର ବାସ୍କେଟବଲ୍ ପାଇଁ ମଧ୍ୟ ପଇସା ଅଛି, ଭଲିବଲ୍ ପାଇଁ ମଧ୍ୟ ପଇସା ଅଛି। ଏଇ ଯେଉଁ 12 କୋଟି ଟଙ୍କା, ଆଗାମୀ ଦିନରେ ଆହୁରି ଦୁଇଟି ଜିନିଷ ଭଦ୍ରକକୁ ଆସିଛି, ଆପଣ ଜଣେଇ। ଗୋଟେ ନେହେରୁ ଷ୍ଟାଡ଼ିୟମ୍ ଆମର ବାଗୁରାଇଠାରେ ଗୋଟେ 400 meter athlete track, ସିଏ ମଧ୍ୟ 11 କୋଟି ଟଙ୍କା ପାଖାପାଖି ସାଙ୍କସନ୍ ହେଇଛି। ଏବଂ ସେଠି 400 ଆଥଲେଟ୍ ଟ୍ରାକ୍ ସହିତ ଯେଉଁମାନେ ସାଇକ୍ଲିଂ କରୁଛନ୍ତି, ଦେଖିବେ ଭଦ୍ରକର ପିଲାମାନେ ଭଲ ସାଇକ୍ଲିଂ ଗୋଲ୍ଡ ପାଉଛନ୍ତି, ସେମାନଙ୍କ ପାଇଁ ମଧ୍ୟ 400 ମିଟର ଗୋଟେ ସାଇକେଲ ଟ୍ରାକ୍ ମଧ୍ୟ ସେଠି ତିଆରି ହେବ। ଏବଂ ତା ସହିତ ଆଉ ଗୋଟିଏ ମହାବୀର ପଡ଼ିଆଠାରେ 6.5 କୋଟି ଟଙ୍କା ଆମର ଫୁଟବଲ ଷ୍ଟାଡ଼ିୟମ୍, ତା ମଧ୍ୟ ସାଙ୍କସନ୍ ହେଇଛି। ତା ମଧ୍ୟ ଯଥାଶୀଘ୍ର ଏ ଦୁଇଟି ମଧ୍ୟ ଶୁଭ ଦିଆଯିବ। ତ ଭଦ୍ରକରେ ଯୁବପିଢ଼ିମାନେ ଆଗାମୀ ଦିନରେ କ୍ରୀଡ଼ାକୁ ତାଙ୍କର ଭବିଷ୍ୟତ ଭାବରେ କରିପାରିବେ।
ସେହିପରି ଆଜିର ଯୁବପିଢ଼ି କ୍ରୀଡ଼ାକୁ କିପରି ନିଜର ଭବିଷ୍ୟତ କରିପାରିବେ, ସେଥିପ୍ରତି ରାଜ୍ୟ ସରକାର ଦୃଷ୍ଟି ଦେଉଛନ୍ତି ବୋଲି ଭଦ୍ରକ ଜିଲ୍ଲାପାଳ କହିଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଆଜି ନେହେରୁ ଷ୍ଟାଡିୟମର ଉନ୍ନତିକରଣ ପାଇଁ ପାଖାପାଖି 7.5 କ୍ରୋର୍ସ ଦେଇଛନ୍ତି। ତା ସହିତ ଭଦ୍ରକରେ ଆମର state level champion, state level matches ହେବ, ଏ ଟାଇପ୍ର ଇନଡୋର୍ ସୁଇମିଂ ପୁଲ୍ ମଧ୍ୟ ଫାଉଣ୍ଡେସନ୍ ଷ୍ଟୋନ୍ ଆଜି ଦିଆଯାଇଛି, ସେଟା ବାଗୁରାଇଠାରେ ହେବ। ତା ସହିତ ଚାରିଟା ଇନଡୋର୍ ଯେଉଁ ବ୍ୟାଡ଼ମିଣ୍ଟନ ଷ୍ଟାଡିୟମ୍ସ ଅଛି, ସେଟା ମଧ୍ୟ ଅଲମୋଷ୍ଟ ସରିବାକୁ ଆସିଛି। ତା ସହିତ ଭଦ୍ରକବାସୀ 27 ତାରିଖ ଦିନ ଆଉ ଦୁଇଟି ପ୍ରୋଜେକ୍ଟର ବହୁତ ଖୁସି ଖବର ପାଇବେ। ନିଶ୍ଚିତ ରୂପେ ଆମେ ସବୁ ଗେମ୍କୁ ଇନଭଲ୍ଭ କରାଯାଉଛି। ଆପଣ ଦେଖିବେ, କ୍ରିକେଟ ହଉ, ଆମର ଭଲିବଲ୍, ବ୍ୟାଡ଼ମିଣ୍ଟନ, ବାସ୍କେଟବଲ୍ ଏବଂ ଆଥଲେଟିକ୍ସ ପାଇଁ ମଧ୍ୟ ଇଏ ଯେତିକି ଚାରିଟା ମେଜର ପ୍ରୋଜେକ୍ଟ ଅଛି, ସେତିକି ବ୍ୟବସ୍ଥା କରାଯାଇଛି। ନିଶ୍ଚିତ ରୂପେ ପିଲାମାନେ ଆମର ଏଣ୍ଟାୟାର ଭଦ୍ରକ ଜିଲ୍ଲାରେ ଏଠାରୁ ଉପକୃତ ହେବେ।
ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍।